ବାସୁଦେବପୁର ପୌରପାଳିକାରେ ପୁଣି ସୁନା ଦୋକାନରୁ ଚୋରି। ବାସୁଦେବପୁର ପୌରପାଳିକା ସ୍ଥିତ ଗାୟତ୍ରୀ ମେସ୍ ସାମ୍ନାରେ ଥିବା ଚନ୍ଦନ ସୁନା ଦୋକାନରୁ ଗତକାଲି ରାତି ପ୍ରାୟ 12ଟା ସମୟରେ ଅଳଙ୍କାର ସହିତ ନଗଦ କିଛି ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଉକ୍ତ ଦୋକାନର ମାଲିକ ବାପୁନ ଖଟୁଆ ସବୁଦିନ ପରି ଗତକାଲି ରାତି ପ୍ରାୟ 8:30 ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ଘର ମାଲିକ ବାପୁନ ଖଟୁଆଙ୍କୁ ଫୋନରେ ଦୋକାନ ଚୋରି ବିଷୟରେ କହିଥିଲେ। ଦୋକାନୀ ଆସି ଦୋକାନ ଖୋଲି ସମସ୍ତ ବିଷୟ ତଦନ୍ତ କରିବା ପରେ ଜାଣିବାକୁ ପାଇଛନ୍ତି ଯେ ନଗଦ 10,000 ଟଙ୍କା, ସୁନା ଅଳଙ୍କାର ପ୍ରାୟ 250ରୁ 300 ଗ୍ରାମ ଓ ରୂପା ପ୍ରାୟ 4ରୁ 5 କିଲୋଗ୍ରାମ ଭଳି ଅଳଙ୍କାର ଚୋରି ହୋଇଯାଇଛି ଏବଂ ସଙ୍ଗେ ସଙ୍ଗେ ଯାଇ ନିକଟସ୍ଥ ଥାନାରେ ଏକ ଦରଖାସ୍ତ ଦେଇଥିଲେ। ତେବେ ଦରଖାସ୍ତ ଗ୍ରହଣ କରି ସ୍ଥାନୀୟ ପୋଲିସ ଦୋକାନର ସିସିଟିଭିକୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ବାସ୍ତବରେ ଦେଖିବାକୁ ଗଲେ ବାସୁଦେବପୁରରେ ଲଗାତାର ଭାବରେ କମ୍ ଦିନରେ ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ଖବର ମିଳୁଛି। ହେଲେ ବାସୁଦେବପୁର ଥାନାରେ ଥିବା ଅଧିକାରୀମାନଙ୍କୁ ପଚାରିଲେ ସେମାନେ କହିଛନ୍ତି, ଷ୍ଟାଫ୍ ଅଭାବ କାରଣରୁ ଆମେ ଉଚିତ ପଦକ୍ଷେପ ଗ୍ରହଣ କରିପାରୁନାହୁଁ। ଏଣୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସ ଚୋରି ଓ ଡକାୟତ ମାମଲାରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବାରେ ବିଫଳ ହେଉଛନ୍ତି।
ପରିଚୟଟା?
ସୁଦର୍ଶନ ସାହୁ।
କଣ ହେଇଛି ଆପଣଙ୍କ ଦୋକାନରେ କାଲି ଚୋରି?
ଦୋକାନରେ ଚୋରି ହେଇଛି।
କଣ କେମିତି ଦେଖିଲେ?
ଆମେ ଦେଖିଲୁ କ'ଣ, ସକାଳେ ମୁଁ ଉଠିକି ବସିକି ଦାଣ୍ଡରେ ଚା ପିଉଥିଲି, ଆଉ ସେ ନାତୁଣୀଟି ଆସିକି ଦେଖିକି ସେ କହିଲା, ଜେଜେ ଜେଜେ, ଦେଖିଲୁ ନା ଆଜବେଷ୍ଟଟା ଭାଙ୍ଗିଛି। ଆଉ ମୁଁ ଯାଇକି ଅନେଇକି ଦେଖିଲା ବେଳକୁ ଆଜବେଷ୍ଟଟା ଭାଙ୍ଗିଛି। ଆଉ ସେଇଠି ମୁଁ ଜାଣିପାରିଲି ଯେ ହେଉଛି ମାଙ୍କଡ଼ ନୁହେଁ, କେହି ଭାଙ୍ଗିକି ପଶିଛନ୍ତି। ମୁଁ ତାପରେ ଆମ ଦୋକାନଟା ଖୋଲିକି ଭିତରକୁ ପଶିକି ଦେଖିଲା ଯେତେବେଳେ ଭାଙ୍ଗିକି ତାଙ୍କ ଭିତରକୁ ପଶିଛନ୍ତି ବୋଲି ଅନୁମାନ କରିକି ତାଙ୍କ କତିକି ଫୋନ୍ କଲି। ଫୋନ୍ କରିକି ଆସିଲା ପରେ ଦେଖିଲୁ ସେ ତାଙ୍କର ଆଜବେଷ୍ଟ ବାଟେ ଚଢ଼ିକି ଆଉ ତାଙ୍କର ଯେଉଁ ଇଏ କବାଟଟା ନା କ'ଣ ସିଲିଂଟାକୁ କାଟିକି ହେଉଛି ଭିତରକୁ ପଶିଛନ୍ତି। ଆଉ
ମାନେ କେତେ ବର୍ଷ ହେଲା ସେ ଦୋକାନ କଲେଣି ସେ?
ଦୋକାନ ଏଠି ହେଲାଣି ହଁ ବର୍ଷେ 11 ମାସ କି ବର୍ଷେ ହେବ।
କି ଦୋକାନ? କି ଦୋକାନ?
ସୁନା ଦୋକାନ।
କି ସୁନା ଦୋକାନ ନାଁ କଣ?
ସୁନା ଦୋକାନ ନାଁ ଚନ୍ଦନ ଜୁଏଲର୍ସ।
କୋଉଠିକା ଲୋକ ସେ?
କୃଷ୍ଣପୁର ଲୋକ।
ଆପଣ ଭାବୁଛନ୍ତି କି ଏପଟେ ଲୋକ ସେଟଲ ଅଛନ୍ତି କି ବାହାରେ ଲୋକ ସେଟଲ ଅଛନ୍ତି?
ସେଇଟା ତ ମୁଁ କହିପାରିବିନି। ଆଉ ତାଙ୍କର କ'ଣ ହେଇଛି, ଆଉ ଚୋରି ତ ହେଇଛି, କିନ୍ତୁ ତାଙ୍କ ଭିତରେ କିଏ ସଟଲ ଥିବେ କି ଦେଖିଥିବେ।
ପୋଲିସ ଇନଭେଷ୍ଟିଗେସନ କରିଛନ୍ତି?
ପୋଲିସ ବାଲାଙ୍କୁ ସିଏ ଫୋନ୍ କରିଥିଲେ, ତାପରେ ପୋଲିସ ବାଲା ଯାଇଥିଲେ ବି, ଯାଇକି ଦେଖି ଆସିଥିଲେ। ତାପରେ କ'ଣ ହେଲା ମୁଁ ଆଉ ଏଠି ପଳେଇ ଆସିଥିଲି।
ତଥାପି କେତେବେଳେ ଯାଇଛି ବୋଲି ଭାବୁଛନ୍ତି?
ଆଜ୍ଞା?
କେତେ ସୁନା ଯାଇଛି ବୋଲି କହୁଛନ୍ତି?
ସେ ସୁନା କହୁଛନ୍ତି 100 ଗ୍ରାମ, ଆଉ ରୂପା ହେଉଛି 7 କିଲୋ କିନ୍ତୁ ସେ କହୁଛନ୍ତି ଯାହା, ମୁଁ ତ ଆଉ ତାଙ୍କର ଆଜ୍ଞା।
ଟଙ୍କା କେତେ?
ଟଙ୍କା କଥାଟା ମୁଁ ଆଜ୍ଞା ଶୁଣି ନାହିଁ, ପଚାରି ନାହିଁ।
ତମ କୁହନ୍ତୁ, ତମ ନାଁଟା?
ମୋ ନାଁ ସାର୍ ବାପନ। ଆଉ ଏମିତି କାଲି ମୁଁ ଯେମିତି ଡେଲି ବନ୍ଦ କରି ଯାଏ, 8:15ରେ ବନ୍ଦ କରିକି ଯାଉଥିଲି। ଆଉ ଦୁର୍ବୃତ୍ତମାନେ କିଛି ଆସି ଘର ଭାଙ୍ଗି ଆଉ ସିଲିଂ ଭାଙ୍ଗିକି ଲକର୍ରୁ ଜିନିଷପତ୍ର ନେଇଯାଇଛନ୍ତି। ଟ୍ରେରେ କିଛି ଜିନିଷପତ୍ର ସବୁ ସଜା ହେଇକି ଥିଲା, ସେଠୁ କିଛି ନେଇଯାଇଛନ୍ତି। ଆଉ ଏମିତି ନେଇଯାଇଛନ୍ତି ସାର୍। କିଛି କ୍ୟାସ୍ ବି ଥିଲା, ନେଇଯାଇଛନ୍ତି।
କେତେ କେତେ ନେଇଛନ୍ତି?
କେସ୍ କେତେ?
କ୍ୟାସ୍ ସାର୍ ଅଳ୍ପ ସ୍ୱଳ୍ପ ଥିଲା ସାର୍, 10,000 ଖଣ୍ଡେ ଥିଲା, ନେଇଯାଇଛନ୍ତି। ଆଉ ଏମିତି ଗହଣା, ଜୁଏଲାରୀ ଗହଣା, ସୁନା ଗହଣା ସବୁ ଥିଲା, ସେ ନେଇଯାଇଛନ୍ତି।
ଏଇ ଯୋଉ ଜୁଏଲାରୀ ଗହଣା ପତ୍ର ନେଇଛନ୍ତି, ମିନିମମ୍ କେତେ ଭଳି ହବ?
ମିନିମମ୍ ସାର୍ 250-300 ଭଳିଆ ହେଇଯିବ ସାର୍। ଅର୍ଡ଼ର ନେଇକି ବି କାମ ଫାମ କରୁଥିଲେ। ରୂପା ସାର୍ 4-5 କିଲୋ ରୂପା ନେଇଛନ୍ତି।
4-5 କିଲୋ ରୂପା?
ଆଜ୍ଞା ସାର୍।
ଏ କୋଉ ସମୟରେ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କେମିତି ଆସି
ସାର୍ ଅନ୍ଦାଜ ଲଗାଉଛି ସାର୍, 12:45 ସାୟଦ ହେଇଥିବ ସାର୍।
ଆପଣ ଏ ବିଷୟରେ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ସାର୍ କରିଛି। ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି ଥାନା ବାଲା, ଆଉ ସାନ୍ତ୍ୱନା ଦେଇଛନ୍ତି।
ତମେ ଆସି କେମିତି ଦେଖିଲ କେମିତି?
ମୁଁ ସାର୍ ଘରେ ଥିଲି। ଘର ଅନର୍ ଫୋନ୍ କରି କହିଲା ଯେ ଏମିତି ଆଜବେଷ୍ଟ ଭାଙ୍ଗି।
କୋଉ ସମୟରେ ଫୋନ କରିକି?
ସକାଳେ 6ଟା, କିନ୍ତୁ ରାତିରେ ଏଇଟା ହେଇଛି ଘଟଣାଟା।
କଣ ଦେଖିଲ? ସିସି କ୍ୟାମେରା ଫୁଟେଜ କଣ ଦେଖିଲ?
ଫୁଟେଜ୍ ଦେଖିଲି ଯେ ସାର୍, ସେ ଜଷ୍ଟ ସିଲିଂ ଭାଙ୍ଗିକି ଆସିକି ସାର୍ କ୍ୟାମେରା ବୁଲେଇକି ଚୋରି କରୁଛନ୍ତି। ଚୋରିଟା ଦେଖୁନି, ଖାଲି କ୍ୟାମେରା ବୁଲାଟା ଫୁଟେଜ୍ ଦେଖାଯାଇଛି।
କଣ ଡାଉଟ୍ କରୁଛ, ବାସୁଦେବପୁର ନା ବାହାରେ?
ମୁଁ ତ ସାର୍ କିଛି ଧରିପାରୁନି, ଫେର୍ ବି ଲୋକାଲ୍ ଏରିଆ ମୋତେ ଲାଗୁଛି।
ପୋଲିସ ଆସି ଇନଭେଷ୍ଟିଗେସନ କରିଛନ୍ତି?
ଆଜ୍ଞା ସାର୍, ଇନଭେଷ୍ଟିଗେସନ୍ କରିଛନ୍ତି।